ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ମୁଁ ଅଫିସରୁ ଟିକେ ପାର୍ଲର ଯାଉଛି। ଆଜି ଜଲ୍ଦି ପଳାଉଛି ଆକ୍ଚୁଆଲି। ଏବେ ମୁଁ ଅଫିସରୁ ପାର୍ଲର ଯାଉଛି। ଆଜି ମୋତେ ଘରକୁ ଯିବାର ଅଛି, କଟକ ଯିବାର ଅଛି ଆଜି, କାହିଁକିନା ବାପା ବୋଉ ଦୁଇ ଜଣଙ୍କ ଦେହ ଭଲ ନାହିଁ। କାଲି ରାତିରୁ ଅଲ୍ ସଡ଼ନ୍ ତାଙ୍କ ଦେହ ଖରାପ ହେଇଯାଇଛି। ତ ମୁଁ ତ ଜାଣିନଥିଲି, ସେମାନେ ମୋତେ ଜଣେଇ ନାହାନ୍ତି, କାଳେ ଟେନସନ୍ ହେବି ବୋଲି। ଆଜି ସକାଳେ ଜାଣିଲି। ଜାଣିଲା ବେଳକୁ ଅଫିସ୍ ପଳେଇ ଆସିଥିଲି। ଅଫିସ୍ ପଳେଇ ଆସିଥିଲି ଯେମିତି, ଆଉ ତ ସେତେବେଳକୁ ଯାଇହେବନି ନା। ତ ଅଫିସ୍ ସରିଲା। ସରିଲା ପରେ ଏବେ ଟିକେ ପାର୍ଲର ଯାଉଛି, କାମ ଅଛି। ଆଣ୍ଟିଙ୍କ ପାଖରେ ଟିକେ କଥା ହେଇକି ଘରକୁ ପଳେଇବି। ବାହାରିକି ସାଙ୍ଗେ ସାଙ୍ଗେ କଟକ ଯିବି। କ'ଣ କରିବା ଆଉ, ଦେହ ଖରାପ ହେଇଯାଇଛି, ମନଟା ଟିକେ ଭଲ ଲାଗୁନି। ଅଲ୍ ସଡ଼ନ୍ ବାବାଙ୍କ ଦେହ ଏମିତି କେବେ ଖରାପ ହୁଏନି। ମୁଁ ଗଲା ଦିନରୁ କେବେ ଦେଖିନି ବାବାଙ୍କ ଦେହ ଏମିତି ଖରାପ ହେବା। ଚାଲନ୍ତୁ, ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି ବାବା ବୋଉଙ୍କର କ'ଣ ହେଇଛି, କ'ଣ ନାହିଁ, ସେମାନେ କେମିତି ଅଛନ୍ତି। ଏବେ କଥା ହେଇଥିଲି, ଟିକେ ଭଲ ଅଛନ୍ତି। ଫିର୍ ବି ମନଟା ବୁଝୁନି, ଟିକେ ଯାଇକି ଦେଖିଦେଇକି ଆସିବି। ଆଜିଟା ରହିବି, କାଲିକି ଆସିବି, କାହିଁକିନା ଅଫିସରୁ ଛୁଟି ଦେଲେନି। କେବଳ ଆଜି ଇଭିନିଂଟା ହିଁ ଛୁଟି ଦେଲେ, କାଲି ସକାଳ ପାଇଁ ମୋତେ ଛୁଟି ଦେଲେନି ଟୋଟାଲି ବି। ରାସ୍ତାରେ କୁକୁର ଭୁକୁଛି। ତ ଆଉ କ'ଣ କରିବି, ଦେଖିବା, ପରିସ୍ଥିତି ଦେଖିକି ନହେଲେ ଯିବା ଆସିବା କରିବି ସେଠୁ। ଚାଲନ୍ତୁ, ମୁଁ ପାର୍ଲରରୁ ଆସେ, ଆପଣମାନଙ୍କ ସହିତ କଥା ହେଉଛି।
ମାନେ ମୁଁ ଏଇଠି ବାହାରିକି ବସିଛି ଯିବା ପାଇଁ ଘରକୁ, ହେଲେ ବର୍ଷା ହେଲା ଅଚାନକ। ବାହାରିକି ଏଇଠି ବସିଛି, ପୁଣି କ'ଣ କରିବି? ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ ଯିବି, ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି ବାବା ବୋଉଙ୍କର। ବର୍ଷା ହେଲା, ଆଉ କ'ଣ କରିବା? ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ମୁଁ ପଳେଇ ଆସିଲିଣି, ଯାଉଛି ଏବେ ବସଷ୍ଟାଣ୍ଡକୁ, ବସ୍ରେ ଯିବି। ହଜବେଣ୍ଡ ତ ନାହାନ୍ତି, ଯେମିତି ଆପଣମାନେ ଜାଣିଛନ୍ତି, ଏଠି ଏବେ ନାହାନ୍ତି। ତ ମୁଁ ବସ୍ରେ ଯିବି ଘରକୁ। ବାକି ଚାଲିଲି, ରାସ୍ତାରେ ଗାଡ଼ି ମଟର ଆସୁଛି ନା, ବହୁତ ସାଉଣ୍ଡ ହେଉଛି। ତ ମୁଁ ଆପଣମାନଙ୍କୁ ଘରେ ଯାଇକି କଥା ହେଉଛି। ମୁଁ ତ ଆସି ଘରେ ପହଞ୍ଚି ସାରିଛି। ଆକ୍ଚୁଆଲି ସନ୍ଧ୍ୟାବେଳୁ ପହଞ୍ଚି ସାରିଲିଣି। ଏବେ ତ ଆସିକି ରାତି 9ଟା ହେଲାଣି। କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋତେ ଠିକ୍ ଲାଗିଲାନି। ବାବାଙ୍କ ଦେହ ଟିକେ ଖରାପ ଥିଲା ବୋଲି ମୋତେ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ, ମନଟା ବି ଭଲ ନଥିଲା। ତାପରେ ଏବେ ମୁଁ ରୁଟି କରି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ନେକ୍ସଟ ଡେ ହେଇସାରିଛି। ମୁଁ କାଲି ଆଉ କୌଣସି ବି ଭିଡ଼ିଓ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ତାପରେ ରୋଷେଇବାସ ହେଲା, ଖାଇ ପିଇକି ଶୋଇବାକୁ ପଳେଇ ଆସିଲି, ଆଉ ଭିଡ଼ିଓ କିଛି କରିପାରିଲିନି। ଏବେ ତ ମୁଁ ସକାଳୁ ଉଠିକି ଆସିକି, ଏବେ ଟାଇମ୍ ହେଲାଣି 8ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ତ ସକାଳୁ ଉଠିକି ବାସି କାମ ସାରିକି ଗାଧୁଆ ପାଧୁଆ ସରିଲାଣି। ଏବେ ମୁଁ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି, କାହିଁକିନା ମୁଁ ଅଫିସ୍ ଯିବି। ତ ଟିକେ ଭଜାଭଜି କଲେ ବାବା ବି ପଖାଳ ଖାଇବେ। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି, କ'ଣ ନାହିଁ। ମୁଁ ତ ଅଲରେଡ଼ି ଚାହା କରିସାରିଲିଣି, ଏବେ ବାଇଗଣ ଭାଜୁଛି। ଏଇଠି ପୋଟଳ କାଟିକି ରଖିଦେଇଛି, ପୋଟଳ ଭାଜିଦେବି, ଶାଗ ଭାଜିଦେବି। ଏଇସବୁ ଏମିତି ଗୋଟେ ପରେ ଗୋଟେ କାମ ଚାଲିବ ଏବେ ଆଉ। ଦେଖନ୍ତୁ, ଏମିତି ତ ମୋର କାମ ଚାଲିଛି। କାମ ସରିବ, ବାହାରିକି ଅଫିସ୍ ଯିବି। ଦେଖୁଛି ଆଉ କ'ଣ କରୁଛି, ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଆପଣମାନେ ଦେଖିପାରୁଥିବେ, ମ୍ୟୁଟ୍ ଏଥିପାଇଁ କରିଛି କି ଗାଡ଼ିର ନଏଜ୍ ବହୁତ ସାରା ହେଉଥିଲା। ଏଇଠି ମୁଁ ଦିଅରଙ୍କ ସହିତ ବାଇକ୍ରେ ଯାଉଥିଲି ବସଷ୍ଟାଣ୍ଡକୁ। ସିଏ ବି ମୋତେ ଛାଡ଼ି ଦେଇକି ଅଫିସ୍ ପଳେଇବେ।
ମୁଁ ତ ଅଲରେଡ଼ି ବସଷ୍ଟାଣ୍ଡରୁ ଆସିକି ମୋତେ ବସ୍ଟା ପାସ୍ କରିଗଲା, ତ ମୁଁ ସାଙ୍ଗେ ସାଙ୍ଗେ ଅଟୋ ମିଳିଗଲା, ଅଟୋରେ ପଳେଇ ଆସିଥିଲି। ଦେଖନ୍ତୁ ଭ୍ୟୁଜଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏମିତି ଅଟୋରେ ପଳେଇ ଆସିଥିଲି। ଦେଖନ୍ତୁ, ଅଟୋରେ ଆସିବା ଟାଇମ୍ରେ ମୁଁ ଆପଣଙ୍କୁ ଭ୍ୟୁଜ୍ ଦେଖାଉଥିଲି କେତେ ସୁନ୍ଦର ହେଇଛି। ତାର ଗୋଟେ 2 ମିନିଟ୍ ପରେ ଟିକେ ଆଗକୁ ଆସିବା ପରେ ବର୍ଷା କେତେ ଜୋରେ। ଦେଖନ୍ତୁ, ବର୍ଷା ପୁରା ମାନେ ବହୁତ ଜୋରସେ ବର୍ଷା ହେଉଥିଲା। ମୁଁ ବି ସାଇଡ଼୍ରେ ଟିକେ ଓଦା ବି ହେଇଯାଇଥିଲି।
ସାଙ୍ଗମାନେ, ମୁଁ ତ ଆସିକି ଅଲରେଡ଼ି ଅଫିସରେ ପହଞ୍ଚି ସାରିଲିଣି। ବାଟରେ ଆସିଲା ବେଳେ ମାନେ ଭିଡ଼ିଓ କରିପାରିନଥିଲି, କାହିଁକି ନା ବହୁତ ସାରା ଭିଡ଼ ଥିଲା ବସ୍। ତାପରେ ବି ମୁଁ ତରତର ହେଇକି ଆସିଛି, ଯେହେତୁ ଟିକେ ଲେଟ୍ ହେଇଗଲା ମୋର। ଆପଣମାନଙ୍କୁ ଯେମିତି ଦେଖେଇଥିଲି କି ରୋଷେଇବାସ ମୁଁ ଅଲରେଡ଼ି କରିଦେଇକି, ପ୍ରାୟତଃ ସବୁ କରିନି, କିନ୍ତୁ ପ୍ରାୟତଃ କରିଦେଇକି ଆସିଛି। ଭାତ ଡାଲମା ଖାଲି ବୋଉ କରିବେ, ଭଜା ଭଜି ସବୁ କରିଦେଇକି ଆସିଛି। ଆଉ ବାକି ଏବେ ଅଫିସରେ ଆସିକି ପହଞ୍ଚିଗଲିଣି, 5-10 ମିନିଟ୍ ହେଲା ହିଁ ପହଞ୍ଚିଗଲିଣି। ଟିକେ ବସିଛି। ବୋଉ କହୁଥିଲେ ଘରେ ଖାଇକି ଆସିବା ପାଇଁ, ଯେହେତୁ ସେଟା କାଲି କରିଥିଲି, ମୋତେ କାହିଁକି ଇଚ୍ଛା ହେଲାନି ଆଜି ଗୁରୁବାରରେ ଖାଇବା ପାଇଁ ରୁଟି, ଆଉ ମୋତେ ଭଲ ଲାଗିଲାନି। ତାପରେ ମୁଁ ଖାଲି ଚାହା ଟିକେ ପିଇ ଦେଇକି ଆସିଲି, ଇଚ୍ଛା ହେଲାନି ଖାଇବା ପାଇଁ। ଏବେ ବ୍ରେଡ଼୍ ଦୁଇଟା କିଣି ଆଣିଛି, ଖାଇଦେବି। ଭାବିଥିଲି ଜଳଖିଆ ଖାଇବି, ବୋଉଙ୍କୁ ବି ଘରେ କହିକି ଆସିଲି କି ମୁଁ ସେଠି ଯାଇକି ଜଳଖିଆ ଖାଇଦେବି। ପୁଣି କ'ଣ ହେଲା କେଜାଣି, ମୋତେ ଆଉ ଇଚ୍ଛା ହେଲାନି ଜଳଖିଆ ଖାଇବା ପାଇଁ। କହିଲି ନାଇଁ, ବ୍ରେଡ଼୍ ଖାଇଦେବା, ଛଣାଛଣି ବେଶୀ ନ ଖାଇକି ବ୍ରେଡ଼୍ ଟିକେ ଖାଇଦେବି। ଆଉ ଏବେ ବ୍ରେଡ଼୍ ଦୁଇଟା ନେଇ ଆସିଛି, ଖାଇଦେବା। ବାକି ଅଫିସର କାମ କ'ଣ ଅଛି କରିବା। ଆଜି ଦିନଟି କେମିତି କ'ଣ କଟୁଛି, ମୁଁ ତ କାଲି ଆଉ ଭିଡ଼ିଓ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିପାରିନି, ଯେମିତିକି କହିଛି ଆପଣମାନଙ୍କୁ। ତ କାଲିର ଆଜିର ମିଶେଇକି ଆପଣମାନଙ୍କୁ ଭିଡ଼ିଓଟା ଦେବି। ଆଉ ଦେଖନ୍ତୁ, ଆସିକି ବସିଛି। ବହୁତ ସାରା ଗରମ ଏତେ ଜୋରେ, ମାନେ ବର୍ଷା ହେଉଛି ତୁହାକୁ ତୁହା। ବାଟରେ ବି ଦେଖିଥିବେ, ଆପଣମାନଙ୍କୁ ଯେମିତିକି ଦେଖେଇଛି, ବାଟରେ ବର୍ଷା ହେଉଥିଲା, ଅଟୋରେ ବସିକି ଆସୁଥିଲି, ତ ଟିକେ ଟିକେ ଓଦା ବି ହେଇଯାଇଛି। ବାକି ଏମିତି ଆଉ କ'ଣ କରିବା, ଏତେ ସାରା ବର୍ଷା ହେଉଛି, ତା ଦେହରେ ବି ଗରମ ଜମା ବି କମୁନି। ଏତେ ଗରମ ହେଉଛି, ଭାରି ଚିଡ଼ଚିଡ଼ ଲାଗୁଛି। ସରି। ଆଉ ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ବାକି ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇସବୁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ମୋତେ ଆହୁରି ଏନକରେଜ୍ କରିବ ଆଗକୁ ଯିବା ପାଇଁ। ଆପଣ ଆଗକୁ ଯିବା ପାଇଁ ମୋତେ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିହାତି ଦରକାର। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ଭଲ ପାଇବା ଦେଲେ ମୁଁ ଟିକେ ଆଗକୁ ଯାଇପାରିବି। ଆପଣମାନଙ୍କ ଭଲ ପାଇବା ବହୁତ ସାରା ମୋତେ ଦରକାର। ଭଲ ପାଇବାରେ ଟିକେ କମି ରଖୁଛନ୍ତି। ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ବାହାରିକି ଅଫିସ୍ ବାହାରିକି ଆସିସାରିଲିଣି। ଏବେ ଅଫିସ୍ ଯାଉଛି। ଚାଲନ୍ତୁ, ଫାଷ୍ଟ ମାମା ପାଖକୁ ଯିବା, ତାକୁ ଘର ଚାବିଟା ଦେଇଦେବା, ତାପରେ ଅଫିସ୍ ଯିବା। ଚାଲନ୍ତୁ, ମାମା ପାଖକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ଆସିକି ଅଫିସରେ ପହଞ୍ଚିଗଲିଣି। ଆପଣମାନଙ୍କୁ କହିଥିଲି ଦୋକାନକୁ ଯାଇକି କଥା ହେବି ବୋଲି, କିନ୍ତୁ କଷ୍ଟମର୍ ଥିଲେ, ତାପରେ ବି ମୋର ଅଫିସ୍ ଟାଇମ୍ ହେଇଯାଇଥିଲା, ତ ମୁଁ ପଳେଇ ଆସିଲି ସାଙ୍ଗେ ସାଙ୍ଗେ, ଆଉ କଥା ହେଇପାରିଲିନି, ସେଥିପାଇଁ ସରି। ଏବେ ମୁଁ ଅଫିସରେ ଆସିକି ମୋର ଯାହା ଯେତିକି କାମ ଥିଲା ଅଳ୍ପ କିଛି ସାରି ସାରିଲିଣି। ବାକି ଏବେ କିଛି ତ ଆଉ କାମ ନାହିଁ, ସାର୍ ବି ଆସିନାହାନ୍ତି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ନିଶ୍ଚିତ ସମସ୍ତେ ବହୁତ ଭଲରେ ଥିବେ। ତ ଯଦି କେମିତି କ'ଣ ଅଛନ୍ତି, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଆଉ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯାହାକି ମୁଁ ଆଉ ଟିକେ ଆଗକୁ ଯାଇପାରିବି। ମୋର ବହୁତ ଦିନର ଇଚ୍ଛା ଥିଲା କି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବି, ବ୍ଲଗ୍ ବନେଇବି, ଏମିତି ବହୁତ ସାରା ଇଚ୍ଛା ଥିଲା। ମୋ ଖୁସି ପାଇଁ ମୁଁ ଏଇଟା ବନଉଛି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁଠି ମୋର ଭୁଲ ରହୁଛି, ମୋତେ ଆଉ କ'ଣ କରିବାର ଅଛି, ଆପଣ କେଉଁ ଟାଇପ୍ର ଭିଡ଼ିଓ ଖୋଜୁଛନ୍ତି, ସେଇସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ କ'ଣ କହିବି, ଏମିତି ବାସ୍ ବସିଛି। ଦେଖିବା, ପରେ ଆପଣମାନଙ୍କ ସହିତ କଥା ହେଉଛି ଅଫିସରୁ ଗଲାବେଳେ। ଚାଲନ୍ତୁ ଦେଖିବା ମୋ ମାମା ଦୋକାନରେ କ'ଣ କରୁଛି। ମୁଁ ଅଫିସରୁ ଆସିକି ଅଲରେଡ଼ି ପହଞ୍ଚି ଗଲିଣି। ମୋ ମାମା ଏଠି ତା ମାଇଁ ସହିତ ଗପ ମାରୁଛି ବସିକି। ଏଇ ସୁନ୍ଦରୀ ବ୍ୟକ୍ତି ଜଣଙ୍କୁ ଦେଖ, ଇଏ ମୋ ସଉତୁଣୀ। ଦେଖନ୍ତୁ, ଏବେ ଟିକେ ହାଇ କରିଦେଲ। ଇଏ ଆଗାମୀ ଇଲେକ୍ସନରେ ଠିଆ ହେଉଛନ୍ତି, ଆଙ୍କୁ ଭୋଟ ଦେବେ ସମସ୍ତେ। ବାପା, ହଁ, ଦେଖିଦିଅନ୍ତୁ ଆମ ଦୋକାନ। ବ୍ଲଗ୍ ବନଉଛି। ଆମ ଦୋକାନ ଦେଖି ନିଅନ୍ତୁ। ଯାଇଛନ୍ତି, ମୋ ବାପା ନାହାନ୍ତି। ପୁରା ଦୋକାନଟା ଏମିତି।